Everyone, welcome to the class of S Education. So ଆଜି ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ରାଙ୍କିଙ୍ଗ ଆଉ ଇଣ୍ଡେକ୍ସର କ୍ୱେଶ୍ଚିନ୍ସ, ଯେଉଁଟାକି 2022ରୁ 25 ପର୍ଯ୍ୟନ୍ତ ରହିବ ଏବଂ ଆପଣମାନଙ୍କୁ RI, ଅମିନ, ICDS ଏବଂ ଏସ୍ଏଫ୍ର ଆଗାମୀ ଏକ୍ଜାମ୍ସରେ ହେଲ୍ପଫୁଲ୍ ରହିବ। ଯଦି ବି କିଛି ହେଲ୍ପଫୁଲ୍ ହେଉଛି, do subscribe this channel for more content like this. And ଯଦି ଆପଣଙ୍କୁ ଭିଡ଼ିଓର PDF ଦରକାର, ଆପଣ ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଯାଇ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। So let's start the class. First question ହେଲା, India's rank in Global Innovation Index in 2024. So ଇଣ୍ଡିଆର ରାଙ୍କ ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସରେ କେତେରେ ଅଛି ନା 40ରେ ଅଛି। କେତେରେ? 40ରେ ଅଛି ଆମର ଇଣ୍ଡିଆର ରାଙ୍କ ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସ। ତ ଗ୍ଲୋବାଲ୍ ଇନୋଭେସନ୍ ମାନେ ଆମର ନୂଆ ନୂଆ ଯେଉଁ ଇନଭେନସନ୍ ହେଉଛି, ନୂଆ ନୂଆ ଜିନିଷ ଯେଉଁ ଉଦ୍ଭାବନ ହେଉଛି, ତାକୁ ନେଇ ଆମର ଇଣ୍ଡିଆ ରାଙ୍କ ରହିଛି କେତେରେ? 40ରେ, ଯେଉଁଟାକି 2024 ମସିହାର ଥିଲା। ତ ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ 2024 India rank. So global hunger ଇଣ୍ଡେକ୍ସରେ ଆମର ଇଣ୍ଡିଆର ରାଙ୍କ କେତେ ରହୁଛି ନା 116, ମାନେ 116 ରହୁଛି ଇଣ୍ଡିଆର hunger index globally. Hunger index ମାନେ କେତେ ମାତ୍ରାରେ ଲୋକ ଖାଇବାକୁ ନେଇ ଅଛନ୍ତି। ତ ସେଇଟା ଆମର ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ ରାଙ୍କ ହେଉଛି ଇଣ୍ଡିଆର 116। ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, World Happiness Report 2024, India rank. World Happiness ରିପୋର୍ଟରେ ଇଣ୍ଡିଆ କେତେ ନମ୍ବରରେ ଅଛି ନା 127। ସୋ ୱାର୍ଲଡ ହାପିନେସ୍ ରିପୋର୍ଟ, ତ ଯେଉଁ ଆମର ରିପୋର୍ଟ ବାହାରୁଛି ୱାର୍ଲଡରେ ଆମର ହାପିନେସ୍କୁ ନେଇ ବା ଆମର ସୁଖରେ ବା ସୁଖକୁ ନେଇ ବା ହସୁଥିବା ଲୋକଙ୍କୁ ନେଇ ଯେଉଁ ହାପିନେସ୍ ରିପୋର୍ଟଟା ବାହାରୁଛି, ତ ଇଣ୍ଡିଆ ରାଙ୍କ ସେଇଥିରେ ରହୁଛି 127ତମ। ଠିକ୍ ଅଛି, ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Global Peace Index 2024, India's position. ତ ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ୍ କେଉଁଠି ରହୁଛି ନା 126ରେ ଇଣ୍ଡିଆର ପୋଜିସନ୍ ରହୁଛି। ଆମର ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ ମାନେ ଯେଉଁ ଗ୍ଲୋବାଲି ଆମର ଶାନ୍ତିତ୍ୱ ରହିଛି, ସେଥିରେ ଇଣ୍ଡିଆର ସ୍ଥାନ ରହୁଛି 126ତମ। ବୁଝି ହେଉଛି? ତ ଇଣ୍ଡିଆ ଗ୍ଲୋବାଲି ପିସ୍ରେ ଆମର 126ତମ ରହୁଛି, ମାନେ ଆମର ପିସ୍ର ସଂଖ୍ୟା ଏତେ ମାତ୍ରାରେ ଦେଖାଯାଉନି ବୋଲି ଆମର ଏ ରାଙ୍କଟା ବହୁତ ବଢ଼ିକି ରହିଛି। ଠିକ୍ ଅଛି, ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Global Gender Gap Index 2024, India rank. ଯେଉଁ ଗ୍ଲୋବାଲ୍ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ ରହିଲା 2024ର, ଇଣ୍ଡିଆର ରାଙ୍କ କେତେ ରହୁଛି ନା 127 ରହୁଛି। ସୋ ଜେଣ୍ଡର ମାନଙ୍କ ଭିତରେ ଯେଉଁ ଗ୍ୟାପ୍ଟା ରହୁଛି, ସେଇଟାକୁ ନେଇ ଆମର ଗୋଟେ ଗ୍ଲୋବାଲ୍ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ ରହୁଛି। ସେଥିରେ ଆମର ଇଣ୍ଡିଆର 127ତମ ସ୍ଥାନ ରହୁଛି, ଯେଉଁଟାକି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Climate Change Performance Index 2024, India rank. Climate Change Performance ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ କେତେ ରହୁଛି ନା ଇଣ୍ଡିଆର ରାଙ୍କ ରହୁଛି 8। ତ ଏଇଟା ଆମର ରହିଲା ଇଣ୍ଡିଆର ରାଙ୍କ କେଉଁଥିରେ? କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ, ଆମର ଯେଉଁ କ୍ଲାଇମେଟ୍କୁ ନେଇକି ଯେଉଁ ଚେଞ୍ଜେସ୍ ହେଉଛି, କେଉଁଠି ବର୍ଷା ହେବାର ନଥିଲା ବର୍ଷା ହେଇଯାଉଛି, କେଉଁଠି ଖରା ଯେଉଁ ଋତୁରେ ଦେଖାଯିବ ନଥିବା କଥା ସେଇ ଋତୁରେ ଆମର ଖରା ଜୋରି ହେଉଛି। ତ ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ ନେଇକି ଯେଉଁ ପରଫର୍ମାନ୍ସ ଦେଖିକି ଆମର ଇଣ୍ଡେକ୍ସ ରହିଛି ଇଣ୍ଡିଆର କେତେ ନା 8ତମର ରାଙ୍କରେ ରହିଛି ଇଣ୍ଡିଆ। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Global Startup Ecosystem Index 2024. Global Startup Ecosystem 2024ରେ ଇଣ୍ଡିଆର ରାଙ୍କ କେତେ ରହିଛି? 17ତମ ରାଙ୍କ ରହିଛି। କେତେ? 17ତମ ରାଙ୍କରେ ରହିଛି। ଯେତିକି ଆମର ଗ୍ଲୋବାଲି ଯେଉଁ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ରହୁଛି, ତା ଅଣ୍ଡରରେ ଆମର ଯେଉଁ ରାଙ୍କ ରହିଲା, ଇଣ୍ଡିଆର 17ତମ ରାଙ୍କ ରହିଲା। ତ ଏଠି ଆମର ଯେଉଁ ଷ୍ଟାର୍ଟଅପ୍ ମାନେ ଯେଉଁ ନୂଆ ବିଜନେସ୍ ଯେଉଁମାନେ ଖୋଲିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଯେଉଁ ଷ୍ଟାର୍ଟଅପ୍ର ଇକୋସିଷ୍ଟମ୍ ବା ଏନଭାୟରମେଣ୍ଟ ରହିଛି, ସେଥିରେ ଆମର ଇଣ୍ଡିଆର ରାଙ୍କ ହେଉଛି 17ତମ। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, ୱାର୍ଲଡ କମ୍ପିଟେଟିଭନେସ୍ ଇଣ୍ଡେକ୍ସ 2024, ଇଣ୍ଡିଆ ରାଙ୍କ। ତ ଆମର ଯେଉଁ ୱାର୍ଲଡ କମ୍ପିଟେଟିଭ୍ ଇଣ୍ଡେକ୍ସ ରହିଛି, 2024ରେ ଇଣ୍ଡିଆର ରାଙ୍କ କେତେ ଥିଲା? 44 ଥିଲା। କେତେ? 44 ଥିଲା। ତ ଆମର ଯେଉଁ କମ୍ପିଟେଟିଭନେସ୍ ନେଇଛି, ମାନେ ଗୋଟେ ଦେଶ ଯଦି ଆଗକୁ ପଡ଼ିଲାଣି, ଆମେ ତାହାକୁ ଚେଷ୍ଟା କରିବା ତା ଆଗକୁ ପଢ଼ିବାକୁ। ଯେମିତି ଗୋଟେ ପିଲା ଭଲ ପାଠ ପଢ଼ିଲେ ଆମେ ଆଉ ଜଣେ ପିଲାକୁ ଦେଖୁ ସିଏ ତାଠୁ ଚେଷ୍ଟା କରେ ଭଲ ପାଠ ପଢ଼ିବା ପାଇଁ। ଏଇଟା କ'ଣ? କମ୍ପିଟେଟିଭନେସ୍। ତ ଏଇ କମ୍ପିଟେଟିଭନେସ୍ ନେଇକି ଆମର ୱାର୍ଲଡରେ ଇଣ୍ଡିଆର ରାଙ୍କ କେତେ ଅଛି ନା 44ତମ ର୍ୟାଙ୍କରେ ରହିଛି। ଠିକ୍ ଅଛି, ତ ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ 2023। ସो ସେ 2024ର ପାର୍ଟ ସରିଗଲା, ଏବେ ଆମେ 2023ର ପାର୍ଟ ଦେଖିବା। ତ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ 2023ରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? କେତେ ଥିଲା ନା 132ତମ। କେତେ? 132ରେ ଥିଲା। ତ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ମାନେ ହ୍ୟୁମାନ୍ ବା ଲୋକଙ୍କର କେତେ ଡେଭଲପମେଣ୍ଟ ହେଉଛି ବା କେତେ ଉନ୍ନତି ଘଟିଲାଣି, ସେଟାକୁ ନେଇକି ଆମର ଇଣ୍ଡିଆର ଯେଉଁ ର୍ୟାଙ୍କଟା ରହିଛି, ତାର ସ୍ଥାନଟା ରହିଛି କେତେ ନା 132ତମ ରହିଛି। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା କରପସନ୍ ପରସେପସନ୍ ଇଣ୍ଡେକ୍ସ 2023 India rank what? So ଆମର କରପସନ୍ ପରସେପସନ୍କୁ ନେଇ ଇଣ୍ଡିଆର ର୍ୟାଙ୍କ କେତେ ରହିଛି 2023ରେ? That is 85ରେ ରହିଛି। କେତେ? 85। ତ ଏଥିରୁ ଆମେ ଭାବିପାରୁଥିବା ଇଣ୍ଡିଆରେ କେତେ କରପସନ୍ର ମାତ୍ରା ରହିଛି। ଆପଣ ଦେଖନ୍ତୁ ନା, SI ଏକ୍ଜାମର ଯେଉଁ ଚାଲିଛି କେଳେଙ୍କାରୀ, ଏଥିରେ କେତେ ମାତ୍ରାରେ କରପସନ୍ ଚାଲିଥିଲା। 300 ପିଲା ଯାଇଥିଲେ ତାକୁ ଏକ୍ଜାମର କୋଶ୍ଚିନ୍ସକୁ ନେବା ପାଇଁ। ତ ଏଇଭଳିଆ କରପସନ୍ ନେଇ ଆମର ଇଣ୍ଡିଆର କରପସନ୍ର ପରସେପସନ୍ ଇଣ୍ଡେକ୍ସ 2023ରେ ଥିଲା 85ତମ। ବୁଝି ହେଉଛି? ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା Press Freedom Index 2023 India ranked. Press freedom ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ କେତେ ରହୁଛି? ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ ରହୁଛି 161। କେତେ? 161। ଆମର ଯେଉଁ ପ୍ରେସ୍ ରହିଛି, ତାର ଫ୍ରିଡ଼ମ୍ ଇଣ୍ଡେକ୍ସକୁ ନେଇକି ଆମର ଇଣ୍ଡିଆର ରାଙ୍କ 161ତମ। ପ୍ରେସ୍ ଫ୍ରିଡ଼ମ୍ ମାନେ ଆମର ଯେଉଁ ପ୍ରେସ୍ ମାନେ ରହିଛି, ଗଣମାଧ୍ୟମ ରହିଛି, ତାଙ୍କର ଯେଉଁ ଫ୍ରିଡ଼ମ୍ ନେଇକି ଆମର ଇଣ୍ଡିଆ ରାଙ୍କ 161ତମ। ମାନେ ଦେଖୁଛନ୍ତି କେତେ ମାତ୍ରାରେ ଅଧିକ ଅଛି, 161ତମ। ଆମର ଇଣ୍ଡିଆରେ ଯେଉଁ ପ୍ରେସ୍ ରହିଛି ବା ଯେଉଁ ଚ୍ୟାନେଲ୍ ସବୁ ରହିଛି, ଇଣ୍ଡିଆନ୍ ନ୍ୟୁଜ୍ ଚ୍ୟାନେଲ୍, ତାଙ୍କୁ ନେଇ ଦେଖିବେ କେତେ ପ୍ରକାରର ଫଲ୍ସ ନ୍ୟାରେଟିଭ୍ ସେଟ୍ କରି ଚ୍ୟାନେଲ୍ ଚଲାଉଛନ୍ତି, ଯେଉଁଟାକି କ'ଣ ଆମର ଗୋଟେ ପ୍ରେସ୍ର କ'ଣ ଯେଉଁ ଅସ୍ତିତ୍ୱ ହରାଇ ସାରିଲାଣି। ତ ଏଥିପାଇଁ ଆମର ଇଣ୍ଡିଆର ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସର ରାଙ୍କ ରହିଛି କେତେ? 161ତମ। ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା Logistic Performance Index 2023 India rank. ତ ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସରେ 2023 ମସିହାରେ ଇଣ୍ଡିଆର ରାଙ୍କ କେତେ ଥିଲା ନା 38ରେ ଥିଲା। କେତେ ନା 38ରେ ଥିଲା। ଆମର ଯେଉଁ ଲଜିଷ୍ଟିକ୍ସ ପରଫର୍ମାନ୍ସ ମାନେ କ'ଣ? ଯେଉଁ ଜିନିଷ ଯେଉଁ ଆସୁଛି ଆମର ମାନେ କୋରିଅରରେ ଯେଉଁ ଲଜିଷ୍ଟିକ୍ ଜିନିଷ, ସେଥିକୁ ନେଇ ଆମର ଇଣ୍ଡିଆ ରାଙ୍କ ଥିଲା 38ତମ। ତ ଏଠି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ହେଲା E Government Development Index 2023 India rank. ତ ଇ ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟ ଇଣ୍ଡେକ୍ସ ଯେଉଁ ଥିଲା, ସେଥିରେ ଇଣ୍ଡିଆ ରାଙ୍କରେ କେତେ ଥିଲା ନା 53। କେତେ ଥିଲା? 53। ଇ ଗଭର୍ଣ୍ଣମେଣ୍ଟ ମାନେ ଆମର ଇଲେକ୍ଟ୍ରୋନିକ୍ ଗଭର୍ଣ୍ଣମେଣ୍ଟ ବା ଆମର ଇଣ୍ଟରନେଟ୍ ର ଗଭର୍ଣ୍ଣମେଣ୍ଟରେ ଡେଭଲପମେଣ୍ଟ ଇଣ୍ଡେକ୍ସ କେତେ ରହୁଛି ନା 53ରେ ରହୁଛି। ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା Global Fire Power Index 2023 India ranked what? ତ ଗ୍ଲୋବାଲ୍ ଫାୟାର ପାୱାର ଇଣ୍ଡେକ୍ସ 2023ରେ ଇଣ୍ଡିଆର ରାଙ୍କ କେତେ ଥିଲା ନା 4ରେ ଥିଲା। କେତେ? 4ରେ ଥିଲା ଗ୍ଲୋବାଲ୍ ଫାୟାର ପାୱାର। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସ 2022। ତ ଆମେ 2023 କଥା ଜାଣିଲେ ଏବଂ 2022 କଥା ବି ଦେଖିବା। ତ ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସ 2022 ଅନୁସାରେ ଇଣ୍ଡିଆର ରାଙ୍କ କେତେ ଥିଲା? ରାଙ୍କ ହେଉଛି 40ରେ ଥିଲା। କେତେ ଥିଲା? 40ରେ ଥିଲା ଇଣ୍ଡିଆ ରାଙ୍କ ଆମର 2022ରେ ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସରେ। ତ ଏଠି ଅପସନ୍ ଏ ହେଇଯିବ କରେକ୍ସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ 2022 ଇଣ୍ଡିଆ ରାଙ୍କଡ what? ତ ଯେଉଁ ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ ରହିଥିଲା 2022 ମସିହାର, ଇଣ୍ଡିଆର ରାଙ୍କ କେତେ ଥିଲା ନା 107ରେ ଥିଲା। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। କ୍ୱେଶ୍ଚିନ୍ ଦେଲା ୱାର୍ଲଡ ହାପିନେସ୍ ରିପୋର୍ଟ 2022 ଇଣ୍ଡିଆ ରାଙ୍କଡ what? ତ 2022 ମସିହାର ୱାର୍ଲଡ ହାପିନେସ୍ ରିପୋର୍ଟ ଅନୁସାରେ ଇଣ୍ଡିଆର ରାଙ୍କ କେତେରେ ଥିଲା? That is 136ରେ ଥିଲା। କେତେରେ? 136ରେ ଥିଲା ଆମର ଇଣ୍ଡିଆର ରାଙ୍କ ୱାର୍ଲଡ ହାପିନେସ୍ ରିପୋର୍ଟ ଅନୁସାରେ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା Human Development Index 2022 India ranked what? ତ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ 2022 ମସିହାର ଇଣ୍ଡିଆର ରାଙ୍କ କେତେ ଥିଲା? 132ତମ ଥିଲା। ତ 132ତମ ଇଣ୍ଡିଆର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଥିଲା 2022 ମସିହାରେ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Global Peace Index 2022, India rank what? ତ 2022ର ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସରେ ଇଣ୍ଡିଆ ରାଙ୍କ କେତେ ଥିଲା ନା 128ରେ ଥିଲା। କେତେ? 128ରେ ଥିଲା। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଆପଣ ଏଟାକୁ ଠିକ୍ସେ ମନେ ରଖିଥାନ୍ତୁ। ଆପଣଙ୍କ ଏକ୍ଜାମ୍ ଯେଉଁ ଅଛି ଆଗକୁ ଯାହାର ବି, ତ ଯେଉଁ ଏକ୍ଜାମ୍ସ ମାନଙ୍କରେ ଏଇଟା ନିହାତି ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି, ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ସୋ ଏତିକି ଥିଲା ଆମର ରାଙ୍କିଙ୍ଗ ଆଉ ଇଣ୍ଡେକ୍ସେସ୍ର କ୍ୱେଶ୍ଚିନ୍ସ, ଯେଉଁଟାକି 2022ରୁ 25 ମଧ୍ୟରେ ରହିଥିଲା। ଏବଂ ହୋପ୍ କରୁଛି ସମସ୍ତଙ୍କୁ କ୍ଲାସ୍ଟା ହେଲ୍ପଫୁଲ୍ ହୋଇଥିବ। ଏବଂ ଆପଣଙ୍କୁ ଯଦି ବି ହେଲ୍ପଫୁଲ୍ ହେଉଛି, ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ PDF ଯଦି ଆପଣଙ୍କୁ ଦରକାର, PDF ଆମର ଡିସ୍କ୍ରିପ୍ସନ୍ ଥିବା ଲିଙ୍କ୍ ଯାଇ ଆମର ଚ୍ୟାନେଲ୍, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଆପଣ ସେଇଠି ପାଇଯିବେ। ଠିକ୍ ଅଛି, ଧନ୍ୟବାଦ, ରହୁଛି।